ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମ ପାଇଁ କିଛି ସ୍ପେଶାଲ୍ ଦିନ। ଆଜି ସ୍ପେଶାଲ୍ ଦିନ କ'ଣ କରେ?
ଆଜି ହେଉଛି ରଜ ସଜବାଜ।
ସଜବାଜ।
ତ ଆମେ କେମିତି ସବୁ ତିଆରି କରୁଛୁ, କେମିତି ସବୁ ସଜ ହେବୁ।
ମୁଁ ସଜବାଜ ହେବିନି।
ଗାଧେଇବୁ। ମାମା ବସିକି ଏଠି ପରିବା କାଟୁଛନ୍ତି। ଆମେ ଗାଧେଇ ସାରିଲା ପରେ କିଛି ଖାଇକି ଯିବୁ ଗୋଟେ ଜାଗାକୁ। ଜାଗାରୁ ଆସିକି ଦେଖିବୁ ଆଉ ଆମେ କ'ଣ ଆମେ ଏବେ ଯେଉଁ ଜାଗାକୁ ଯିବୁ ବୋଲି ଇତିର ମୋର କହୁଥିଲୁ, ସେ ଜାଗା ହେଉଛି ଷ୍ଟେସନାରୀ ଦୋକାନ। ଇତିର ମୋର ଯାଇକି କିଣିକି ଆଣିଲୁ। ଦେଖନ୍ତୁ, ଏହା ସବୁ କିଣିକି ଆଣିଲୁ ଯାଇକି। ମୁଁ ଏମିତି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ କିଣିଲୁ ଆମେ। ଏତିକି ଜିନିଷ ଆମେ କିଣିକି ଆଣିଲୁ। ଖାଇ ପିଇକି ଯାଇକି ମେହେନ୍ଦି ଫେହେନ୍ଦି ଲଗେଇବା ଆଉ ମେହେନ୍ଦି ଫେହେନ୍ଦି ଲଗେଇବା ଆଉ ଏବେ ଖାଇବୁ। ତ ମାମା କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମାମା ଅରୁଆ ଭାତ କରିଛି। ଫ୍ରେଣ୍ଡସ୍, ମାମା ଅଛି ଅରୁଆ ଆଳୁ ଭଜା, ଆଳୁ ପ୍ଲସ୍ ଭେଣ୍ଡି ଭଜା ମାମା କରିଛନ୍ତି। ଡାଲମା କରିଛନ୍ତି, ପରିବା ପକେଇ ଡାଲମା କରିଛନ୍ତି। ବହୁତ ସୁନ୍ଦର ସାଲାଡ଼ଟେ ହେଇଛି, ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଣ୍ଟି ଘର ପିଠା ଦେଇଥିଲେ, ଇତି ଆଣ୍ଟି ଘର ପୁଅ ଖାଇଦେଇଛି। ଆଉ ଏଇଠି କ୍ଷୀରି ବସିଛି ଆମର, ବହୁତ ସୁନ୍ଦର କ୍ଷୀରିଟେ ହେଇଛି। ଯିଏ ଖାଇବେ ଆସନ୍ତୁ। ଆଉ କ୍ଷୀରିଟା ହେଇନି, ବସିଛି, ଖାଲି ହେଇଗଲେ ଖାଇବୁ। ଆଉ ଆଣ୍ଟି ଘର ଦେଇଥିଲେ 5ଟା ପିଠା, ତ କମିଗଲା, ଏକ ରହିଲା। ଏଇ ପିଲାଟି ଆମର ଖାଇଥିଲା। ମୁଁ ଦେଖେଇଲୁ, ଏଇ ପିଲାଟି ଆମର ଖାଉଛି ଏଇଠି। ଏହାର ଖଲିର ଇଏ ଉଡ଼ିଗଲାଣି।
ତ ପିଲାମାନେ ଏବେ ଖାଇବାକୁ ବସିଲେ, ମୁଁ ଯାଉଛି ବାଡ଼ି।
ଫ୍ରେଣ୍ଡସ୍, ଆମେ ଖାଉଛୁ।
ବଢିଆ ହେଇଛି ଫ୍ରେଣ୍ଡସ୍।
ବଢ଼ିଆ ହେଇଛି।
ଯୋଉଟାକି ମୁଁ ଗୋଳେଇ
ଆମର ଆଣ୍ଟି ବଢ଼ିଆ ରୋଷେଇ କରିଛନ୍ତି, ବଢ଼ିଆ ଟେଷ୍ଟି ଲାଗୁଛି। ଆଣ୍ଟି ବଢ଼ିଆ ବନେଇଛନ୍ତି ଆମର।
ଫ୍ରେଣ୍ଡସ୍, ଆମେ ନା ଆମ ମମି ଏଇନା ବଢିଆ ବନେଇଛି, କିନ୍ତୁ ସେ ମୁଁ ଗୋଳେଇ ପାରୁନି।
ଫ୍ରେଣ୍ଡସ୍, କ୍ଷୀରିଟା ମାନେ ଠୋଲି ଆଉ ଚାମଚ ଖାଇବା ପାଇଁ ମୋତେ ମାନେ ଡାଲମା ଫାଲମା ଖାଇସାରିଲା ପରେ ଏମିତି ସବୁ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ।
ମୁଁ ସେକେଣ୍ଡ, ମୁଁ ସରିଗଲା ଥାଳି ପୁରା।
ରୁମ୍ ହେଲା ଫାଷ୍ଟ, ଇତି ହବ ସେକେଣ୍ଡ, ତାର ଏତିକି ସରିଛି।
ଆଉ ମୁଁ ସେକେଣ୍ଡ ହେବି ନା?
ତୁ ତ ଧରି ଏ ପୋଚଡ଼ା ପିଲାଟା ଆମ ଘରେ, ଏଇ ଗୋଟେ ପୋଚଡ଼ା। ମୋର ଶେଷ।
ସୁତୁଳିଟା ପୁଣି ଆଣିବ। ଖରାବେଳେ ଶୋଇଥିବେ ମାମା।
ଆଇଲୁ ଇତିରି ଆଇଲୁ, ଦେଖିଆ କାହାର ବେଶୀ ଭଲ ଲାଗୁଛି। ଆଉ ଟିକେ ଏଇଟା ମୁଁ ବନେଇଛି, ଆଉ
ହେଲା, ଏଇ ଗୀତ ଗାଉଛୁ ନା କ'ଣ? ଲେମ୍ବୁ ଚିନି କଣ କହିଲ?
ଲଗେଇବୁ। ଦିଦି ପାଟିଗଲା, ଦେଖ, ପାଟିଗଲା।
ଏ ମା, ତମ ଚୁଟି ମୁସ୍କିଲ। ଆଚ୍ଛା, କାହା ମେହେନ୍ଦି ଭଲ ହେଇଛି କମେଣ୍ଟ ମାଧ୍ୟମରେ କହିବେ।
ମୁଁ କମେଣ୍ଟ ବି କମେଣ୍ଟସ୍ ଲେଖିକି ଛାଡ଼ି ଦେଇଛି, ଭଲ ଲାଗୁନି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଏଇଠି ରହିଲୁ, ଜୟ ଜଗନ୍ନାଥ।